ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ବଟନୀ ଅନର୍ସ ହୋଇଥାଏ ଏବଂ ତୁମମାନଙ୍କର ଯଦି ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? କାରଣ ତୁମେମାନେ ସମସ୍ତେ ଜାଣିଛ, ଥାର୍ଡ଼ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6 ଆଉ କୋର୍ 7 ଇନ୍ ବଟନୀ ଅନର୍ସ। ଆରେ ୟେସ୍ ଅର୍ ନୋ? ମୁଁ ତୁମମାନଙ୍କୁ ଆଜି ପଢ଼ଉଛି କ'ଣ? କୋର୍ 6 ପଢ଼ଉଛି, that is anatomy of angiosperm and economic botany। ଏଇଟା ହେଉଛି anatomy of angiosperm and economic ବଟାନୀର 5 number lecture. Already ଚାରୋଟି ଲେକ୍ଚର ମୁଁ ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ଆଚ୍ଛା, ଆଜିର 5 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ଡିସ୍କସନ୍ସ କରିବା ନା applications of plant anatomy in forensic। ଫରେନ୍ସିକ୍ରେ ବେଟା ତୁମର ପ୍ଲାଣ୍ଟ ଆନାଟୋମିର କି କି ଆପ୍ଲିକେସନ୍ସ ଅଛି, ସେ ବିଷୟରେ ଆଜି ଆମେ ଷ୍ଟଡି କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଫରେନ୍ସିକ୍ରେ ପ୍ଲାଣ୍ଟ ଆନାଟୋମିର ଆପ୍ଲିକେସନ୍ସ। ହେଲା, ଦେଖ, ତୁମେମାନେ ଲକ୍ଷ୍ୟ କର, ଏଇଟା ହେଉଛି ତୁମର anatomy of angiosperm and economic botany, that is botany honours course 6ର ଏଇଟା ହେଉଛି ସିଲାବସଟି, ତୁମେମାନେ ଜାଣିପାରୁଥିବ, ଏବଂ ୟୁନିଟ୍ 1 ସିଲାବସ୍। ଏବଂ ଏଇ ୟୁନିଟ୍ 1ରେ ମୁଁ ତୁମମାନଙ୍କୁ ଆଜି ଯାହା ପଢ଼େଇବି, ଦେଖ, ଇଣ୍ଡିକେଟ୍ କରିଦେଉଛି। ତୁମମାନଙ୍କୁ ଅଲରେଡ଼ି ପଢ଼େଇ ଦେଇଛି introductions to plant anatomy, scope of plant anatomy, application of plant anatomy in systematics। କିନ୍ତୁ ଆଜି ପଢ଼େଇବା application of plant anatomy in forensic। ତୁମେମାନେ ମଧ୍ୟ ଲକ୍ଷ୍ୟ କରିପାରୁଥିବ। ଏବଂ ଆଉ ଗୋଟିଏ ଆପ୍ଲିକେସନ୍ ରହିବ, that is ଫାର୍ମାକୋଗ୍ନସି। ତ ଏଇ ଫାର୍ମାକୋଗ୍ନସି ଆପ୍ଲିକେସନଟା ଯେଉଁ ରହିବ, ନେକ୍ସଟ ଲେକ୍ଚରରେ ସାରିଦେଲା ପରେ ତୁମର ଏଇ ପାର୍ଟଟି ଖତମ ହେଇଯିବ। ହେଲା, ତାପରେ ଆମେ ସିଧା ଟିସ୍ୟୁ ଭିତରେ ଏଣ୍ଟ୍ରି କରିବା ଏବଂ ବହୁତ ଜଲ୍ଦି ମଧ୍ୟ ସାରିବା। ହେଲା, ତାପରେ ଦେଖ, ଲକ୍ଷ୍ୟ କର, ତୁମେମାନେ ଦେଖିଥିବ ଗୋଟେ ଗୋଟେ ଜାଗାରେ ଯେତେବେଳେ ମର୍ଡର ହୁଏ ବା କ୍ରାଇମ୍ ହୁଏ, ସେଇ ଜାଗାରେ ଦେଖ ତୁମର ଆସନ୍ତି କେଉଁମାନେ ଇନଭେଷ୍ଟିଗେସନ୍ କରିବା ପାଇଁ ନା ଫରେନ୍ସିକ୍ ଡିପାର୍ଟମେଣ୍ଟ ମାନେ। ହେଲା, ତୁମେମାନେ ମଧ୍ୟ ଲକ୍ଷ୍ୟ କରିପାରୁଥିବ, ଏଇ ଚିତ୍ରରେ ଦେଖ, ଜଣେ ଫରେନ୍ସିକ୍ ଡିପାର୍ଟମେଣ୍ଟରୁ ଜଣେ ଲୋକ ଆସିକି ମାନେ ମର୍ଡର ସ୍ପଟ୍ ବା ତୁମର ଯେଉଁ ଜାଗାରେ କ୍ରାଇମ୍ ହେଇଛି, ସେଇ ଜାଗାରେ ଗୋଟେ ଦେଖ ଫଟୋ ଉଠିଆ ହେଉଛି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚରକୁ ମଧ୍ୟ ସେ ଜାଗାରୁ ସେମାନେ କଲେକ୍ଟ କରନ୍ତି, ଯାହାକୁ ସେମାନେ ଏଭିଡେନ୍ସ ଭାବରେ ୟୁଜ୍ କରିପାରିବେ। ତୁମେ ଲକ୍ଷ୍ୟ ମଧ୍ୟ କରିପାରୁଥିବ, ଦେଖ, ଏଇ ଜାଗାରେ ଜଣେ ଫରେନ୍ସିକ୍ ଡିପାର୍ଟମେଣ୍ଟର ଜଣେ ଲୋକ ଆସିକି ଏଠି ସବୁ କଲେକ୍ସନ କରୁଛନ୍ତି। ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଜିନିଷ ଦରକାର, ସେଇ ସେଇ ମାନେ ମ୍ୟାଟେରିଆଲକୁ ସେମାନେ କଲେକ୍ଟ କରିକି ତାର ଆନାଟମିକୁ ଷ୍ଟଡି କରନ୍ତି। ଜେନେରାଲି ତୁମର ଏଇଠି ଜାଗାରେ ଦେଖ, ଯେଉଁ ଜାଗାରେ ଜେନେରାଲି ମର୍ଡର ହେଇଥାଏ, ଆଇଦର ଯିଏ ଯାହାକୁ ମାରି ଦିଆଯାଇଥାଏ ତା ବଡି ଭିତରେ କିଛି ପ୍ଲାଣ୍ଟର ପାର୍ଟ ମିଳୁ, କିମ୍ବା ତୁମର ଯେଉଁ ଯାହାକୁ ସସ୍ପେକ୍ଟ କରାହେଉଛି ଯିଏ ମର୍ଡର କରିଛି ବୋଲି, ତା ବଡି ଭିତରେ କିଛି ଯଦି ପ୍ଲାଣ୍ଟର ପାର୍ଟ କିମ୍ବା ପ୍ଲାଣ୍ଟର କିଛି ମେଟେରିଆଲ୍ସ ତା ବଡି ଭିତରେ ରହିଯାଇଥାଏ, ତ ତାକୁ ମଧ୍ୟ ଆଇଡେଣ୍ଟିଫାଏ କରିକି ତାର ଆନାଟୋମିକାଲ ଷ୍ଟ୍ରକ୍ଚରକୁ ଆନାଲାଇଜ୍ କରିକି ମଧ୍ୟ ଆମେ କହିଦେଇପାରିବା ଯେ କିଏ ମର୍ଡରଟି କରିଛି। ତ ଫରେନ୍ସିକ୍ରେ ସ୍ୱତନ୍ତ୍ର ୟାର ଗୋଟେ ବ୍ରାଞ୍ଚ ମଧ୍ୟ ଅଛି, ଫରେନ୍ସିକ୍ ବଟନୀ, ହଁ ନା ନାହିଁ? ଯଦି ତୁମେ ସେଥିରେ କ୍ୟାରିୟର କଲ, ତାହେଲେ ବହୁତ ଗୁଡ଼ିଏ ଜିନିଷ ଜାଣିବ ଏବଂ ଫରେନ୍ସିକ୍ ଡିପାର୍ଟମେଣ୍ଟରେ ତୁମେ ରହିକି ପ୍ଲାଣ୍ଟ ବିଷୟରେ ଆନାଟୋମିକୁ ଆପ୍ଲାଏ କରିକି ବେଟା ତୁମର ଫରେନ୍ସିକ୍ ସାଇନ୍ସରେ ବହୁତ ଗୁଡ଼ିଏ ତୁମେ କେସ୍କୁ ମଧ୍ୟ ସଲ୍ଭ କରିବ ଏବଂ ତୁମର ମାନେ କ'ଣ ଗୋଟେ ଭଲ ଖାସା ସେଥିରେ, ମାନେ କ'ଣ କହିଲ, ଭଲ ମାନେ ଆଚ୍ଛା ଖାସା ଯେଉଁଟାକୁ ଆମେ କହୁଛେ ହିନ୍ଦୀରେ, ହେଲା, ସେ ଜାଗା ମାନେ ସେଇ ବ୍ରାଞ୍ଚରେ ଆମେ ମଧ୍ୟ କ'ଣ କରିପାରିବା, ପଇସା ମଧ୍ୟ ରୋଜଗାର କରନ୍ତି। ହେଲା, ଫରେନ୍ସିକ୍ ବଟନୀ ଗୋଟେ ପ୍ରକାର ବ୍ରାଞ୍ଚ, ତାକୁ ଷ୍ଟଡି କରିକି ମଧ୍ୟ ତୁମେ ତୁମ ଭିତରେ କ୍ୟାରିୟର ବି ବନେଇ ପାରିବ। ତ ସେଇ କଥା ଦେଖ କହିଲା ଯେ application of plant anatomy in forensic। ଫରେନ୍ସିକ୍ରେ ବେଟା ପ୍ଲାଣ୍ଟ ଆନାଟୋମିକୁ ବହୁତ ପରିମାଣରେ ୟୁଜ୍ କରାଯାଏ। କାହିଁକି ନା ଆମେ ପ୍ଲାଣ୍ଟର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଯେହେତୁ ଆମେ ଆନାଟୋମିରେ ଷ୍ଟଡି କରିଥାଉ ଏବଂ ତୁମର ମର୍ଡର ସ୍ପଟ୍ କିମ୍ବା କ୍ରାଇମ୍ ସିନ୍ସରୁ ଯଦି ଆମର କେଉଁ ଜାଗା କ୍ରାଇମ୍ ଏରିଆ, ଯେଉଁ ଜାଗାରେ କ୍ରାଇମ୍ ହେଇଛି, ସେ ଜାଗାରୁ କୌଣସି ପ୍ରକାର ଗୋଟେ ମେଟେରିଆଲ ଆମେ କଲେକ୍ଟ କଲେ ପ୍ଲାଣ୍ଟସର ଏବଂ ସେଇ ପ୍ଲାଣ୍ଟର ମେଟେରିଆଲ ଯଦି ଆମେ ଆନାଟୋମିକାଲି ଷ୍ଟଡି କରିବା, ତାହେଲେ ଆମେ ପ୍ରପରଲି ଜାଣିପାରିବା ସେ ଗଛଟି କେଉଁଠାର ଏବଂ କେମିତି କ'ଣ ହେଇଥିବ, କେମିତି ମର୍ଡରଟି ହେଇଛି, ସବୁକିଛି ପ୍ରାୟ ଜଣା ପଡ଼ିଯାଏ। ଆରେ ୟେସ୍ ଅର୍ ନୋ? ତ ସେଇ କଥା କହୁଛି। ଦେଖ, application of plant anatomy in ଫରେନ୍ସିକ୍ରେ first point ଦେଖ ଲେଖିଲା, plant anatomy is useful in forensic। ଫରେନ୍ସିକ୍ରେ generally ଆମେ ପ୍ଲାଣ୍ଟ ଆନାଟୋମିକୁ ୟୁଜ୍ କରୁଛେ because plants parts are found at crime scene। Crime scenes ବେଟା, ଯେଉଁ ଜାଗାରେ କ୍ରାଇମ୍ ହେଇଛି, ସେଇ ଜାଗାରେ ଯଦି କୌଣସି ପ୍ରକାର ପ୍ଲାଣ୍ଟର ପାର୍ଟ ମିଳେ, ତାକୁ ଯଦି ଆମେ ଆନାଲାଇଜ୍ କରିବା, ତାହେଲେ ଆମେ ଜାଣିଦେବା ଯେ କ୍ରାଇମ୍ଟା କ'ଣ ମାନେ କାହା ଦ୍ୱାରା କରାହେଇଛି, କେମିତି ହେଇଛି, ହେଲା କି? ତ ସେ ବିଷୟରେ ମଧ୍ୟ ଆମେ କିଛି କିଛି ଆଇଡ଼ିଆ ମଧ୍ୟ ପାଇପାରିବା। ସେଥିପାଇଁ ବେଟା ଫରେନ୍ସିକ୍ରେ ପ୍ଲାଣ୍ଟ ଆନାଟୋମିକୁ ବହୁତ ପରିମାଣରେ ୟୁଜ୍ କରାଯାଏ। ତାପରେ ଦେଖ ଲେଖିଲା, ଉଡ୍ ଫ୍ରାଗମେଣ୍ଟସ୍ ଆର୍ ଆଇଡେଣ୍ଟିଫାଏ। ବେଟା ମନେ ରଖିବ, ମାନେ କ୍ରାଇମ୍ ସିନ୍ସ ଯଦି କୌଣସି ପ୍ରକାର ଉଡ୍ର ବା ଗୋଟେ କୌଣସି ପ୍ରକାର କାଠର ଫ୍ରାଗମେଣ୍ଟ ଯଦି ମିଳେ, ତାକୁ ମଧ୍ୟ ଆମେ ଷ୍ଟଡି କରିକି କହିପାରିବା ଯେ କେଉଁ ଜାଗାରେ ଏ ଜିନିଷଟା ଘଟିଛି ବା ତୁମର ମର୍ଡରଟା ଯେଉଁ ହେଇଛି, କେମିତି ହେଇଛି, ତାର ଗୋଟେ ବେସିକ୍ ଆଇଡ଼ିଆ ମଧ୍ୟ ଆମେ ପାଇପାରିବା। Because each Wood, ପ୍ରତ୍ୟେକ କାଠର।
Has unique anatomy. କାରଣ ଆମେ ଜାଣିଛେ ପ୍ରତ୍ୟେକ ଉଡ୍ର ବେଟା ୟୁନିକ୍ ଆନାଟୋମି ଥାଏ। ତ ସେଇ ୟୁନିକ୍ ଆନାଟୋମିକୁ ଷ୍ଟଡି କରିକି ଆମେ ମଧ୍ୟ କହିଦେଇପାରିବା ତୁମର କ'ଣ କେସ୍ଟାକୁ ମଧ୍ୟ ସଲ୍ଭ କରିବା ପାଇଁ ଆମର କ'ଣ ୟୁଜ୍ କରାଯାଏ ଜେନେରାଲି ପ୍ଲାଣ୍ଟ ଆନାଟୋମିକୁ, ବା ଆମେ କହିଦେଇପାରିବା ତୁମର ମର୍ଡ଼ରଟି ଯେଉଁ ହେଇଛି କେଉଁ ଏରିଆରେ ହେଇଛି ଏବଂ କେମିତି ହେଇଛି, ତାକୁ ମଧ୍ୟ ଗୋଟେ ଆଇଡ଼ିଆ ଲଗେଇ ହେବ। ତାପରେ ଦେଖ, ଲେଖା ହେଲା, pollen grain are useful because they are species specific. ତୁମେମାନେ ଏକଥା ବି ଜାଣିଛ, ଧର ଜଣେ କିଏ ମର୍ଡ଼ରର ଗୋଟେ ଜାଗାରେ ମର୍ଡ଼ର କରିଦେଇ ପଳେଇଛି ଏବଂ ତାକୁ ସେ ଜାଗାରେ କିଛି ପଲେନ୍ ଆଲର୍ଜି ହେଇଯାଇଛି। ଯଦି ଆମେ ଜାଣିପାରିବା ଏଇ ସେ ଲୋକଟି ଯାହାକୁ ପଲେନ୍ ଆଲର୍ଜି ହେଇଛି ବା ଯିଏ ମର୍ଡ଼ର କରିଛି, ତ ଯଦି ତାକୁ ପଲେନ୍ ଆଲର୍ଜି ହେଇଥିବ ନା, ଯାହାହେଲେ ବି ପଲେନ୍ ଆଲର୍ଜି ହେଇଥିବ, ତ ପଲେନ୍ ଆଲର୍ଜି ସକାଶେ କି କି ସିମ୍ପଟମ୍ ଯଦି ଆମେ ତା ପାଖେ ଦେଖିବା ଏବଂ ଆମେ ଯଦି ଜାଣିଥିବା ଯେ ପଲେନ୍ ଗ୍ରେନ୍ ଏଇ ଏଇ ଆଲର୍ଜି କଜ୍ କରେ, ଯଦି ଆମେ ଜାଣିଦେବା ଯେ ମର୍ଡ଼ରର ଯେଉଁ ଯିଏ ମର୍ଡ଼ରର ଥିବ ତା ଭିତରୁ ଯଦି ଆମେ ଜାଣିବା ତାକୁ ପଲେନ୍ ଆଲର୍ଜି ହେଇଛି, ତାହେଲେ ଆମେ ଜାଣିପାରିବା, ଆଇଡେଣ୍ଟିଫାଏ କରିପାରିବା ଯେ ହଁ, ଇଏ ହିଁ ମର୍ଡ଼ର କରିଥିବ, କାରଣ ତାକୁ ନହେଲେ ପଲେନ୍ ଆଲର୍ଜି ହେଲା କେମିତିଆ? ତ ଜେନେରାଲି ପଲେନ୍ ଗ୍ରେନ୍କୁ ମଧ୍ୟ ୟୁଜ୍ କରାଯାଏ କ'ଣ ମାନେ କେଉଁଥିରେ ନା ପ୍ଲାଣ୍ଟ ଆନାଟୋମିରେ। ପ୍ଲାଣ୍ଟ ଆନାଟୋମିରେ ଆମେ ପଲେନ୍ ଗ୍ରେନ୍କୁ ଷ୍ଟଡି କରିଥାଉ, ଯାହାଦ୍ୱାରା କି ତୁମର ଫରେନ୍ସିକ୍ରେ ମଧ୍ୟ ଏଇଟା ହେଲ୍ପ କରେ କ'ଣ କରିବା ପାଇଁ? ଆଇଡେଣ୍ଟିଫାଏ କରିବା ପାଇଁ ସସ୍ପେକ୍ଟ କିଏ ବା ମର୍ଡ଼ରର କିଏ। ୟେସ୍ ଅର୍ ନୋ? ତାପରେ ଦେଖ, plant fibre act as a evidence because cell structure is identifiable. ତା ଅର୍ଥ ସେ କହୁଛି ତୁମର ମାନେ ଯେଉଁ ଜାଗାରେ ମର୍ଡ଼ର ହେଇଛି ସେ ଜାଗାରେ ଯଦି କୌଣସି ପ୍ରକାର ପ୍ଲାଣ୍ଟ ଫାଇବର ମିଳେ, ଯାହାକୁ ଆମେ ଆନାଲାଇଜ୍ କରିକି ବା ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଷ୍ଟଡି କରିକି ମଧ୍ୟ ଆମେ ଜାଣିପାରିବା ଯେ ମର୍ଡ଼ର ସ୍ପଟଟା କେମିତି ଘଟିଥିଲା ବା ମର୍ଡ଼ର ସ୍ପଟରେ ମର୍ଡ଼ରଟା କେମିତି ହେଇଥିଲା, ତାକୁ ମଧ୍ୟ ଜାଣି ହୁଏ ବା ତୁମର ଗୋଟେ ଲଗେଇ ହୁଏ, ଢାଞ୍ଚା ଲଗେଇ ହୁଏ ଯେ ହଁ, ଏମିତିଆ କିଛି ଘଟିଥିବ। ତ ଫରେନ୍ସିକ୍ରେ ମଧ୍ୟ ପ୍ଲାଣ୍ଟ ଆନାଟୋମିକୁ ବହୁତ ପରିମାଣରେ ୟୁଜ୍ କରାଯାଏ, ତୁମେ ଲକ୍ଷ୍ୟ କରିପାରୁଥିବ। ଦେଖ, ସିଡ୍କୁ ମଧ୍ୟ ୟୁଜ୍ କରାଯାଏ। ମନେ ରଖିବ, ଫରେନ୍ସିକ୍ରେ ମଧ୍ୟ ସିଡ୍କୁ ଆମେ ୟୁଜ୍ କରିଥାଉ। କେମିତି? Seed helps investigation because their anatomy is a characteristic. ତାର ଅର୍ଥ ସବୁ ସିଡ୍ର ବେଟା ଆନାଟୋମି ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ସିଡ୍ର ଯେହେତୁ ଏ ପ୍ରକାର ଡିଫରେନ୍ସକୁ ନଜର କରିକି ବେଟା ଆମେ ମଧ୍ୟ ଯଦି କ୍ରାଇମ୍ ସିନ୍ରୁ କିଛି ପ୍ରକାର ଜିନିଷ କଲେକ୍ଟ କଲେ, ତାହେଲେ ଆମେ ମଧ୍ୟ ଜାଣିପାରିବା ଯେ ମର୍ଡ଼ରଟା କେମିତି ଘଟିଛି ଏବଂ କ୍ରାଇମ୍ଟା କେମିତି ହେଇଛି, ତାକୁ ମଧ୍ୟ ଜଣାପଡ଼ିବ ତୁମର ଯଦି ସିଡ୍କୁ ଆନାଲାଇଜ୍ କରାଯାଏ। ତ ଦେଖ, ସିଡ୍ ହଉ, ପ୍ଲାଣ୍ଟର ଡିଫରେଣ୍ଟ ପାର୍ଟ ହଉ କିମ୍ବା ପ୍ଲାଣ୍ଟର ତୁମର ରୁଟ୍ସ ହଉ କିମ୍ବା ଷ୍ଟେମ୍ ହଉ କିମ୍ବା ଯାହା ବି ହଉ, ତାକୁ ଆମେ ଷ୍ଟଡି କରିକି କ'ଣ କରୁଛେ, କିମ୍ବା ଉଡ୍ ହଉ, ତାକୁ ଆମେ ଷ୍ଟଡି କରିକି ମଧ୍ୟ କ୍ରାଇମ୍ ଗୁଡ଼ାକୁ ସବୁ କ'ଣ ମାନେ ଫରେନ୍ସିକ୍ ମାନେ କ'ଣ କରନ୍ତି, ତାକୁ ମାନେ ନେଇକି ତାକୁ କ'ଣ କରନ୍ତି, ଷ୍ଟଡି କରନ୍ତି। ତମେ ତ CID ଦେଖିଥିବ। CID ଦେଖିଥିବ, ଡକ୍ଟର ସାଲୁଙ୍ଖେ। ଡକ୍ଟର ସାଲୁଙ୍ଖେ ବେଟା କ'ଣ କରେ ନା ତୁମର ବିଭିନ୍ନ ପ୍ରକାର ମ୍ୟାଟେରିଆଲକୁ କଲେକ୍ଟ କରିକି ଆଣେ, ତାକୁ ଷ୍ଟଡି କରେ, ତାକୁ ଷ୍ଟଡି କରିକି ଜଣେଇ ଦିଏ ଯେ ହଁ, କ୍ରାଇମ୍ଟା ଏମିତି ହେଇଥିବ, ୟା ସକାଶେ କ୍ରାଇମ୍ଟା ହେଇଛି ବା ଏମିତି ହେଇକି ଜିନିଷଟା ଘଟିଥିବ, ଏଇ ଜାଗାରେ ବେଟା ତୁମର ମର୍ଡ଼ରଟା ହେଇଛି। ତ ସେଇଭଳିଆ ତୁମର ପ୍ଲାଣ୍ଟ ଆନାଟୋମିକୁ ମଧ୍ୟ ଫରେନ୍ସିକ୍ରେ ବହୁତ ପରିମାଣରେ ୟୁଜ୍ କରାଯାଏ, କାରଣ ଆନାଟୋମିକାଲ ଷ୍ଟ୍ରକ୍ଚରକୁ ଷ୍ଟଡି କରାଯାଏ ଜେନେରାଲି ପ୍ଲାଣ୍ଟ ଆନାଟୋମିରେ ଏବଂ ତୁମର ମାନେ କ'ଣ କହିଲ, ଗୋଟେ ପରଫେକ୍ଟ ଏଭିଡେନ୍ସ ମଧ୍ୟ ପ୍ଲାଣ୍ଟ ଆନାଟୋମି ଦ୍ୱାରା ଆମେ ପାଇପାରିବା। ହେଲା, କେମିତି ଘଟିଛି ଘଟଣାଟି, କେମିତି ଘଟିଛି ବା କ୍ରାଇମ୍ଟା କେମିତି ହେଇଛି, ସବୁ ପ୍ରକାର ଆନାଲିସିସ୍ ମଧ୍ୟ ଆମେ କରିପାରିବା। ଦେଖ, ସେଇ କଥା ସେ ଲେଖିଲା, microscopic study is required because plant remains are very small. ବେଟା, ମାଇକ୍ରୋସ୍କୋପିକ୍ ଷ୍ଟଡି ଆମେ କେଉଁଥିରେ ଷ୍ଟଡି କରୁ? ପ୍ଲାଣ୍ଟ ଆନାଟୋମିରେ। ଆଉ ଏଇଟା ହିଁ ତୁମକୁ ନିହାତି ଦରକାର, କାରଣ ଆମେ ଜାଣିଛେ କ୍ରାଇମ୍ ସ୍ପଟରୁ ଯଦି ଛୋଟ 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 ଯଦି ପାର୍ଟ, ଧର ଆମେ ପତ୍ର ପାଇଲେ କ୍ରାଇମ୍ ସ୍ପଟରୁ, ଧର ଯେଉଁ ଗୋଟେ ମର୍ଡ଼ରର ପକଡ଼ ଭିତରୁ ଗୋଟେ ପ୍ରକାର ପତ୍ର ପାଇଲେ, ଯେଉଁ ପତ୍ରଟା ବେଟା ମାନେ ଛୋଟିଆ ପତ୍ରଟି ମିଳିଛି ଏବଂ ସେ ଛୋଟିଆ ପତ୍ରଟା ଯେହେତୁ ପୁରା ମାଇକ୍ରୋସ୍କୋପିକ୍ ବା ତ ବହୁତ ଛୋଟ, ତାକୁ ଷ୍ଟଡି କରିବାକୁ ଆମେ ତ ଜାଣିପାରିବାନି ନା ସେ ପତ୍ରଟା କେଉଁଟା। ତ ସେଥିପାଇଁ ବେଟା ତାକୁ ଆମେ ଆନାଟୋମିକାଲି ଯଦି ଷ୍ଟଡି କରିବା, ତାହେଲେ ଆମେ ଜାଣିପାରିବା ଯେ ସେ ପତ୍ରଟି କେଉଁ ଫ୍ୟାମିଲିରୁ ବା କେଉଁ କ୍ଲାସ୍ରୁ ବିଲଙ୍ଗ କରୁଛି, ତାକୁ ଆମେ ଆଇଡେଣ୍ଟିଫାଏ କରିପାରିବା, ଯାହାଦ୍ୱାରା କି ଆମେ ମାନେ କ'ଣ କଲ ମର୍ଡ଼ର ଯେଉଁ ହେଇଛି ମର୍ଡ଼ରଟା, ତାର ସସ୍ପେକ୍ଟକୁ ବେଟା ଆମେ ସନ୍ଦେହ କରିପାରିବା, ମାନେ କିଏ ସେ ମର୍ଡ଼ର କରିଛି ଏବଂ କାହା ପାଖରେ ସେ ଜିନିଷଟା କିଛି ପାର୍ଟ ରହିଯାଇଛି କି, ତାକୁ ଆମେ ଆନାଲାଇଜ୍ କରିପାରିବା। ୟେସ୍ ଅର୍ ନୋ? କିମ୍ବା ଦେଖିଥିବ ବେଳେବେଳେ ଆମର ଯେଉଁ ଜାଗାରେ ମର୍ଡ଼ର ହୁଏ, ସେ ଜାଗାରେ ଦେଖିବ ଯିଏ ମର୍ଡ଼ର କରେ ଏବଂ ଯିଏ ମରେ ତା ଭିତରେ ଗୋଟେ ଧସ୍ତାଧସ୍ତି ହୁଏ, ଯାହାଦ୍ୱାରା କି ଗଛରେ ମଧ୍ୟ କିଛି କିଛି ପାର୍ଟ ଘଷି ହେଇଯାଏ। ତ ସାର୍ଟ ଫାର୍ଟରେ ବେଟା କ'ଣ କହିଲ, ଡିଫରେଣ୍ଟ ଡିଫରେଣ୍ଟ ପାର୍ଟର ପ୍ଲାଣ୍ଟ ଲାଗିଯାଏ ବା ତୁମର ଦେଖିଥିବ କିଛି କିଛି ଗଛର ଅଠା ମଧ୍ୟ ତୁମର ଲାଗିଯାଏ। କେଉଁଥିରେ? ଧର ଜଙ୍ଗଲରେ ଗୋଟେ ମର୍ଡ଼ର ହେଲା, ଆଉ କ'ଣ ତୁମକୁ ବୁଝେଇବି ୟାର, ଜଙ୍ଗଲରେ ଧର ଗୋଟେ ମର୍ଡ଼ର ହେଲା ଏବଂ ସେ ଜଙ୍ଗଲ ଭିତରେ ଧର ଯିଏ ମର୍ଡ଼ର କରିଛି ଏବଂ ଯିଏ ମର୍ଡ଼ର ହେଲା, ଯାହାକୁ ମର୍ଡ଼ର କରାଗଲା, ତ ତା ଭିତରେ ଗୋଟେ ଧସ୍ତାଧସ୍ତି ହେଇଥିବ, ମତଲବ ମାନେ ଗୋଟେ ଯୁଦ୍ଧ ହେଲା ଭଳିଆ ଷ୍ଟ୍ରକ୍ଚର, ମାନେ ଯୁଦ୍ଧ ହେଲା ଭଳିଆ ଗୋଟେ କ'ଣ ଇଭେଣ୍ଟ ଘଟିଥିବ, ଯାହାଦ୍ୱାରା କି ଦେଖିବ ଯଦି ସେଇ ଜାଗାରେ ତୁମକୁ ଯିଏ ମାରିଛି, ଯଦି ତାର ସାର୍ଟଟା ଧର ଘଷି ହେଇଗଲା ପ୍ଲାଣ୍ଟରେ, ତ ତାର କିଛି ପାର୍ଟ ବେଟା ସାର୍ଟରେ ଲାଗିଯାଏ। ତାକୁ କ'ଣ କରନ୍ତି? ଫରେନ୍ସିକ୍ ବାଲା ମଧ୍ୟ ଆନାଲିସିସ୍ କରିକି କ'ଣ କରନ୍ତି, ଜାଣିପାରନ୍ତି ଯେ କ'ଣ କିଏ ମର୍ଡ଼ର କରିଛି ବୋଲି। ୟେସ୍ ଅର୍ ନୋ? ତାପରେ ଦେଖ, ଏଇ କଥା ଲେଖିଲା। ତାପରେ ଦେଖ, ନେକ୍ସଟ କ'ଣ ଲେଖିଲା? ଇଟ୍ ଲିଙ୍କ ସସ୍ପେକ୍ଟ। ଏ ବିଟା ଇଏ କ'ଣ କରେ, ଏଇ ଯେଉଁ ଜେନେରାଲି ଆମେ ପ୍ଲାଣ୍ଟର ଆନାଟୋମିକୁ ଷ୍ଟଡି କରିବା ଦ୍ୱାରା ଆମେ ସସ୍ପେକ୍ଟ, ମତଲବ କିଏ ମର୍ଡର କରିଛି ତାକୁ ଆମେ ବେଟା କ'ଣ କରିଥାଉ, ଧରିବାରେ ବେଟା ସାହାଯ୍ୟ କରେ। କାହିଁକି? କାରଣ ଦେଖ ଲେଖ, it link suspect to place because plant grow in specific region. କିଛି କିଛି ପ୍ଲାଣ୍ଟ ଅଛନ୍ତି ଯେଉଁ ପ୍ଲାଣ୍ଟ ବେଟା ତୁମର କିଛି ପର୍ଟିକୁଲାର ଏରିଆରେ ମିଳନ୍ତି, ସବୁ ଏରିଆରେ ମିଳନ୍ତି ନାହିଁ। ତ ସେଇ ସ୍ପେସିଫିକ୍ ପ୍ଲାଣ୍ଟକୁ ମଧ୍ୟ ଆମେ ଯଦି କ'ଣ କରିପାରିବା, ଷ୍ଟଡି କରିପାରିବା ଇଣ୍ଟରନାଲି, ତାହେଲେ ଆମେ ଜାଣିପାରିବା ଯେ ଆମେ କାହାକୁ ସନ୍ଦେହ କରିପାରିବା। ଧର ଗୋଟେ ମର୍ଡରଟା ଧର କେଉଁଠି ହେଲା, ଧର ଗୋଟେ ମର୍ଡରଟା ଗୋଟେ ଏରିଆରେ ହେଲା, ଯେଉଁ ଏରିଆରେ ବେଟା ଗୋଟେ ପ୍ରକାର ବିଶିଷ୍ଟ ପ୍ଲାଣ୍ଟ ମିଳୁଛି ଏବଂ ସେଇ ପ୍ଲାଣ୍ଟଟା ଆଉ କେଉଁ ଜାଗାରେ ମିଳୁନି। ତା ଅର୍ଥ ଆମେ ଜାଣିପାରିବା ଯଦି ମର୍ଡରର ଯିଏ ଯାହାକୁ ମର୍ଡର କରାହେଇଛି, ଧର ସେଇ ଜାଗାରୁ ତାକୁ ଉଠେଇକି ନେଇକି ଆଉ ଗୋଟେ ଫୋପାଡ଼ା ଦିଆଯାଇଛି, କିନ୍ତୁ ଯାହା ମର୍ଡରର ଧର ପକେଟ୍ ଭିତରୁ, ମାନେ ମର୍ଡର ଯିଏ ହେଲା ତାର ପକେଟ୍ ଭିତରୁ ଧର ସେଇ ପ୍ଲାଣ୍ଟର ଗୋଟେ ପ୍ରକାର ଲିଫ୍ ମିଳିଲା, ତ ଆମେ ଜାଣିପାରିବା ଯେ ଏଇ ଲୋକଟି ମରିଥିବ କେଉଁଠି ନା ଯେଉଁ ଜାଗାରେ ସେ ପ୍ଲାଣ୍ଟସଟା ମିଳୁଛି। ତ ଏଇ ପ୍ରକାର ସବୁ ଆନାଲିସିସ୍କୁ ଷ୍ଟଡି କରିକି ବେଟା ତୁମର କ'ଣ କରାଯାଏ, ଫରେନ୍ସିକ୍ରେ ବେଟା ତୁମର କ୍ରାଇମ୍କୁ ଡିଟେକ୍ଟ କରିବା ପାଇଁ ୟୁଜ୍ କରାଯାଏ। It provide scientific proof. ବେଟା ମନେ ରଖିବ, ପ୍ଲାଣ୍ଟ ଆନାଟୋମି ଦ୍ୱାରା ଆମେ କ'ଣ କରିଥାଉ, ଫରେନ୍ସିକ୍ରେ ଯେତେବେଳେ ଆମେ ପ୍ଲାଣ୍ଟ ଆନାଟୋମିକୁ ଷ୍ଟଡି କରିଥାଉ, ଇଏ ବେଟା ତୁମର ସାଇଣ୍ଟିଫିକ୍ ପ୍ରୁଫ୍ ପ୍ରୋଭାଇଡ଼ କରେ। କାହିଁକି? କାରଣ ଆନାଟୋମି ହେଉଛି ଏଭିଡେନ୍ସ ବେସ୍ଡ। ଆନାଟୋମିକୁ ଆମେ ଦେଖିଲା ମାନେ ସେଟା ଗୋଟେ ଏଭିଡେନ୍ସ ଆମକୁ ମିଳିବ। କାହିଁକି? କାରଣ ଆନାଟୋମି ଦ୍ୱାରା ଆମେ ଇଣ୍ଟରନାଲ ଷ୍ଟ୍ରକ୍ଚର ଦେଖିଥାଉ। ଇଣ୍ଟରନାଲ ଷ୍ଟ୍ରକ୍ଚର କେବେ ସହଜରେ ପରିବର୍ତ୍ତନ ହୁଏ ନାହିଁ, ଯେଉଁଥିପାଇଁ ବେଟା ଆମେ କ'ଣ କରିଥାଉ, ଏ ଆନାଟୋମିକୁ ଗୋଟେ କ'ଣ କରିଥାଉ ନା ଏଭିଡେନ୍ସ ଭାବରେ ଗ୍ରହଣ କରିଥାଉ। It support justice because it helps solve କ'ଣ, it helps solve crime accurately. ବେଟା ଇଏ ତୁମକୁ ଏଇ ପ୍ଲାଣ୍ଟ ଆନାଟୋମିକୁ ଯେତେବେଳେ ତୁମେ ଫରେନ୍ସିକ୍ରେ ୟୁଜ୍ କର, ଫରେନ୍ସିକ୍ ବାଲା ତୁମକୁ ଜଷ୍ଟିସ୍ ପ୍ରୋଭାଇଡ଼ କରନ୍ତି। କାହିଁକି? କାରଣ ସେମାନେ ଡିଟେଲି ଆକୁରେଟଲି ଷ୍ଟଡି କରିଥାନ୍ତି ଏବଂ ତାପରେ ଯାଇକି ସେମାନେ ଜଜମେଣ୍ଟ ଦିଅନ୍ତି, ଯାହାଦ୍ୱାରା କି ଜଣାପଡ଼େ ଯେ କ୍ରାଇମ୍ କିଏ କରିଛି ଏବଂ କ୍ରାଇମ୍ କେମିତି ହେଇଛି, ତା ବି ମଧ୍ୟ ଗୋଟେ କ'ଣ ଲଗେଇ ହୁଏ, ମାନେ ଗୋଟେ ଅନୁମାନ ଲଗେଇ ହୁଏ ବୋଲି ଆମେ କହିଦେଇପାରିବା। ତ ଇଏ ଥିଲା ବେଟା ତୁମର କ'ଣ କଲ, ଫରେନ୍ସିକ୍ରେ ପ୍ଲାଣ୍ଟ ଆନାଟୋମିର ଆପ୍ଲିକେସନ୍ସ। ଆହୁରି ବହୁତ କିଛି ଲେଖି ହେବ, କିନ୍ତୁ ଯେତିକି ଦରକାର ତୁମର ଏକ୍ଜାମ୍ ପାଇଁ ସେତିକି ମୁଁ କହିଦେଇଛି। ତୁମେମାନେ ବୁଝିପାରୁଥିବ ଏବଂ ଗୋଟେ ବ୍ରିଫ୍ ଆଇଡ଼ିଆ ତୁମେମାନେ ପାଇଥିବ କେମିତି ପ୍ଲାଣ୍ଟ ଆନାଟୋମିକୁ ଆମେ କେଉଁଥିରେ ୟୁଜ୍ କରୁଛେ, ଫରେନ୍ସିକ୍ରେ ୟୁଜ୍ କରୁଛେ। ବେଟା ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତୁମକୁ ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ଆଉ ଗୋଟିଏ ଆପ୍ଲିକେସନ୍ସ ରହିଲା, ତାକୁ ସାରିଦେଲା ପରେ ତୁମର ଟୋଟାଲ ୱାନ୍ ପାର୍ଟଟି କମ୍ପ୍ଲିଟ୍ ହେଇଯିବ। ରହିଲି, ନେକ୍ସଟ କ୍ଲାସ୍ରେ ଦେଖାହେବା, ହେଲା।